ହ୍ୟାଲୋ, ହାଏ, ନମସ୍କାର। RL ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଭିତରକନିକା ନେଇଯିବି। ଭିତରକନିକା ଟୋଟାଲ୍ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଭିତରକନିକା ଆପଣ ଶୁଣିଥିବେ, କିନ୍ତୁ ଭିତରକନିକା ଦେଖିନଥିବେ। ସେଠାକାର ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ଆପଣ ଦେଖେଇବି, ମାନେ ହରିଣ, କୁମ୍ଭୀର, ବିଭିନ୍ନ ପ୍ରକାର ସାପ ଇତ୍ୟାଦି ଇତ୍ୟାଦି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା। ତ ଭାଇ ଦେଖନ୍ତୁ, ଆମେ ଭିତରକନିକା ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପୋଷ୍ଟରଟା ମରା ହେଇଛି, ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏ ଦେଖନ୍ତୁ।
ଏଠାରେ ମଧ୍ୟ ଏକ ରେଷ୍ଟୁରାଣ୍ଟ ଅଛି, ଆପଣମାନେ ଚାହିଁଲେ ବି ଏଠି ଖାଇପାରିବେ। ଏଠାରେ କିଛି ରୁଲ୍ ଅଛି, ରୁଲ୍କୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଏ, ପର୍ ହେଡ଼୍ 40 rupees, group wise ହେଲେ 25 ରୁପିଜ୍।
ଯେଉଁମାନେ କ୍ୟାମେରା କିମ୍ବା DSLR ଭିତରକୁ ଆଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ 50 ରୁପିଜ୍ ଏକ୍ସଟ୍ରା ଲାଗିବ।
ଆଉ ମନେ ରଖନ୍ତୁ, ଟିକେଟ୍ କାଟିଲା ସମୟରେ କିଛି ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦରକାର, ତାହେଲେ ଆପଣ ଟିକେଟ୍ କାଟିପାରିବେ। ଆପଣମାନେ ଯଦି ରହିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ରହିପାରିବେ, ରହିବାର ମଧ୍ୟ ସୁବିଧା ଅଛି। ଏହି ଭିତରକନିକା ନ୍ୟାସନାଲ୍ ପାର୍କରେ ଆପଣଙ୍କୁ କୁମ୍ଭୀର ବ୍ୟତୀତ ବହୁତ ହରିଣ, ବିଭିନ୍ନ ପ୍ରକାର ଚଢ଼େଇ, ସାପ ଇତ୍ୟାଦି ଦେଖିବାକୁ ମଧ୍ୟ ମିଳିବ।
ଏଠାରେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ସୁବିଧା ଅଛି। ଆପଣମାନେ ଯଦି ଚାହିଁବେ, ପର୍ ହେଡ଼୍ 20 ରୁପିଜ୍ ଦେଇକି ଟୋଟାଲ୍ ବୁଲି ପାରିବେ। ଆସନ୍ତୁ ଦେଖିବେ।
ତ ଭାଇ ଦେଖିପାରୁଥିବେ କେମିତି ମାନେ ଛୋଟ ଛୋଟ କୁମ୍ଭୀର ମାନେ ଏଠାରେ ରହୁଛନ୍ତି। ଦେଖନ୍ତୁ।
ଏମିତି ଟୋଟାଲ ଆ ଭିତରେ ବହୁତ କୁମ୍ଭୀର ଅଛନ୍ତି, ପ୍ରାୟ 500ରୁ 1000 ଅଛନ୍ତି ଆ ଭିତରେ କୁମ୍ଭୀର। ଚାଲନ୍ତୁ ଆଉ ଗୋଟେରେ ମଧ୍ୟ ଦେଖିବା। ମ୍ୟୁଜିୟମ୍ ଭିତରୁ ଯିବା, ଦେଖିବା, ଆସନ୍ତୁ ଦେଖନ୍ତୁ।
ଦେଖିପାରୁଥିବେ ଏଠାରେ ବହୁତ ଜୀବଜନ୍ତୁଙ୍କର ମାନେ ସ୍କେଲିଟନ୍ ସବୁ ରହିଛି। ଦେଖନ୍ତୁ ସାପ ଗୁଡ଼ିକ, ବିଭିନ୍ନ ପ୍ରକାର ଅଣ୍ଡା ମଧ୍ୟ ଏଠାରେ ଅଛି। ଏଥିରେ ସବୁ କେମିକାଲ ଦିଆ ହେଇ ରଖାଯାଇଛି।
ତ ଭାଇ, ଦେଖନ୍ତୁ ହରିଣ ସବୁ, ଦେଖନ୍ତୁ ଦେଖନ୍ତୁ ହରିଣ, ବହୁତ ଗୁଡ଼ା ହରିଣ ଦେଖୁଥିବେ।
ତମ ଉପରୁ ବେକ୍ କାଟିଦେଇଛି ହରିଣ।
ଭଲ।
ଖରା ଟିକେ ଆଉ ଟିକେ।
ତ ଭାଇ, ଆସନ୍ତୁ ହରିଣ ଦେଖିବେ ଆଉ ଥରେ ଦେଖନ୍ତୁ। ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ବୋଟିଂ କରିବା ପାଇଁ ମଧ୍ୟ ସୁବିଧା ଅଛି। ଏଇ ଟିକେଟ୍ କାଉଣ୍ଟର, ଟିକେଟ୍ କରି କରିପାରିବେ। ତ ଆମେ ଏବେ ଆସି ଘାଟ ପାଖରେ ପହଞ୍ଚି ଯାଇଛୁ। ଏଠାରେ ବହୁତ କୁମ୍ଭୀର, ଆପଣମାନେ ଯେତେବେଳେ ଆସିବେ ଟିକେ ସତର୍କର ସହିତ ଆସିବେ। ବହୁତ କୁମ୍ଭୀର ଏଠି ବୁଲନ୍ତି। ତ ଆସନ୍ତୁ ଯିବା ଆମେ ଘାଟ ପାଖକୁ, ବୋଟ୍ ଗୁଡ଼ିକ କେମିତି ଲାଗିଛି ଦେଖିବା। ଆଗରୁ ଏ ଜାଗା ବହୁତ ଅସୁବିଧା ଥିଲା, ଏ ବର୍ଷେ ହେବ ଟୋଟାଲ ମାନେ ଭଲ ହେଇଯାଇଛି। ଆଗରୁ ଲୋକମାନେ ବହୁତ ଅସୁବିଧାରେ ଆ ଦେହରେ ଯାଆନ୍ତି, ଏବେ ଭଲ ହେଇଯାଇଛି। ତ ଦେଖିପାରୁଥିବେ, ଏଇଠି ଘାଟଟି ତିଆରି ହେଇଛି, ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ଘାଟ ତିଆରି ହେଇଛି। ଚାରିପାଖ ବୋର୍ଡ଼ ଗୁଡ଼ିକ ଲାଗିଛି, ମାନେ ପାଖରେ କୁମ୍ଭୀର ବହୁତ, ଆପଣ ସତର୍କର ସହିତ ଆସିବେ। ଆଉ ମୋତେ ମଧ୍ୟ ବହୁତ ଡର ଲାଗୁଛି ଯିବା ପାଇଁ। ସାଇଡ଼୍ରେ ବହୁତ କୁମ୍ଭୀର ମାନେ ରୁହନ୍ତି, ସେଥିପାଇଁ ମୋତେ ବି ଡର ଲାଗିଲା। ସାଙ୍ଗଟା ଆଗରେ ଗଲା, ତାପରେ ମୁଁ ଯାଉଛି, ମୋତେ ମଧ୍ୟ ବହୁତ ଡର ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ମୁଁ ବୋଟ୍ ପାଖକୁ ନେଇ ଆପଣଙ୍କୁ ଦେଖାଉଛି।
ଦେଖିପାରୁଥିବେ ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ମାନେ କେମିତି ସୁନ୍ଦର ଘାଟ ତିଆରି ହେଇଛି। ଚାରିପଟି ଡଙ୍ଗା, ବୋଟ ଇତ୍ୟାଦି ଇତ୍ୟାଦି ରହିଛି। କୁମ୍ଭୀର ଚାରିଆଡ଼େ କୁମ୍ଭୀର ନା, ଆପଣ ଟିକେ ଯେତେବେଳେ ଆସିବେ ସତର୍କର ସହିତ ଆସିବେ। ଆଉ ଡବା ଗୁଡ଼ିକ ମଧ୍ୟ ହଲୁଛି। ଆପଣମାନେ ଚାହିଁଲେ ବି ଟିକେଟ୍ କାଟି ଯାଇପାରିବେ, ପର୍ ହେଡ଼୍ 1200 ରୁପିଜ୍। ସେପଟରେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଆପଣ ଟିକେଟ୍ କାଟି ମଧ୍ୟ ଯାଇପାରିବେ। ଆମେ ତ ଆଜି ଯାଇପାରିଲୁ ନା, ବର୍ଷା ହେଲା ନା, ସେଥିପାଇଁ ଯାଇପାରିଲୁ ନା। ମାନେ ପାର୍ଟ 2ରେ ଆପଣ ଟୋଟାଲ୍ ଦୃଶ୍ୟ ଦେଖେଇବୁ। ସେପଟକୁ ଆମେ ବୋଟ୍ରେ କେମିତି କ'ଣ ଗଲୁ, ଟୋଟାଲ୍ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ପାର୍ଟ 2 ଭିଡ଼ିଓ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆପଣ ମାନେ ଆମେ କେମିତି କ'ଣ ବୋଟ୍ରେ ଗଲୁ ସେପଟକୁ, ସେପଟରେ ଆହୁରି ମନ୍ଦିର ଗୁଡ଼ିକ ଅଛି, ଆହୁରି ମାନେ ଭଲ ଭଲ ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇବୁ। ତ ଭାଇ ଦେଖିପାରୁଥିବେ ଡବା ମାନେ କେମିତି ହଲୁଛି। ଆପଣ ଯେତେବେଳେ ଆସିବେ ସତର୍କର ସହିତ ଆସିବେ, ଚାରିପିଠି କୁମ୍ଭୀରମୟ।